ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡାଙ୍କର ଆଜି ଏକାଦଶ, ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଉଛି। ତାଙ୍କର ଦେହାନ୍ତରେ କେବଳ ମୋ ପାଇଁ ନୁହେଁ, ଆମ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ଏବଂ ସେ ଯେଉଁଭଳି ଭାବେ ତାଙ୍କ ଦକ୍ଷତାର ସହିତ ତାଙ୍କ କାର୍ଯ୍ୟ କରୁଥିଲେ, ବିଶେଷ କରି କୋଭିଡ଼ ମହାମାରୀ ସମୟରେ ତାଙ୍କର ଅବଦାନ ରାଜ୍ୟ ପ୍ରତି ଏବଂ ରାଜ୍ୟବାସୀଙ୍କ ପାଇଁ ବହୁ ଅଧିକା ଥିଲା। ନିଜ ଜୀବନକୁ ଖାତିର ନକରି ସିଏ ଯେଉଁଭଳି ଭାବେ ଦକ୍ଷତାର ସହିତ କାମ କରିଛନ୍ତି, ସେ ସବୁଦିନ ପାଇଁ ପ୍ରଶଂସନୀୟ।
ସୁନା ପୁଅ ଏବଂ ଏଇ ମାଟିରେ ଜନ୍ମ ହେଇକି ସିଏ ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶର ବିଭିନ୍ନ ଦାୟିତ୍ୱରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ, ଅନୁସନ୍ଧାନ କାର୍ଯ୍ୟରେ ସେ ନିଜକୁ ନିୟୋଜିତ ରଖିଥିଲେ ଏବଂ ପଦ୍ମଶ୍ରୀ ଭଳି ଗୋଟିଏ ମର୍ଯ୍ୟାଦା ସମ୍ପନ୍ନ ପୁରସ୍କାର ପାଇବାରେ ସେ ହେଉଛନ୍ତି ଯାଜପୁର ଜିଲ୍ଲାର ପ୍ରଥମ ଲୋକ। ପରବର୍ତ୍ତାରେ ନନ୍ଦ ସାର୍ ପାଇଛନ୍ତି। ଏବଂ ସେ କେତେବେଳେ ଗଲେ ନା, ତାଙ୍କର ଏଇ କର୍ତ୍ତବ୍ୟମୟ ଜୀବନରେ କାମ କରୁ କରୁ ସରକାରୀ କାମରେ, ଗବେଷଣା କାର୍ଯ୍ୟରେ ଆସାମକୁ ଯାଇଥିଲା ବେଳେ ଗୋଟେ ସରକାରୀ କାମରେ ତାଙ୍କର ହୃଦଘାତରେ ଦେହାନ୍ତ ହେଲା, ଯେଉଁଟା ଗୋଟେ ଅପୂରଣୀୟ କ୍ଷତି କେବଳ ଆମ ଜିଲ୍ଲା ଏ ଅଞ୍ଚଳ ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ। ଜଣେ ପ୍ରସିଦ୍ଧ ଜୀବବିଜ୍ଞାନୀ ଭାବରେ ତାଙ୍କର ଯେତିକି ସୁଖ୍ୟାତି ଅଛି, ତାଙ୍କ ଅବର୍ତ୍ତମାନରେ ମାଟି ଆଜି ତାଙ୍କୁ ଝୁରୁଛି। ସମାଜର ସାଧାରଣ ମଣିଷ ପ୍ରତି ସମ୍ବେଦନଶୀଳ ଲୋକ, ଏତେ ବଡ଼ ବୈଜ୍ଞାନିକ, କିନ୍ତୁ ଗାଁକୁ ଆସନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ମିଶନ୍ତି, ସାଧାରଣ ଲୋକଙ୍କ ଭଲମନ୍ଦ, ଗାଁର ଭଲମନ୍ଦ କଥା ବୁଝନ୍ତି। ଏଭଳି ଗୋଟିଏ ମଣିଷକୁ ଭଲ ପାଉଥିବା ମଣିଷ ଆଜି ଦୁନିଆରେ ଯେତେବେଳେ ବିରଳ, ଠିକ୍ ସେଇଭଳି ଗୋଟେ ସଙ୍କଟଜନକ ସମୟରେ ଅଜୟ ବାବୁଙ୍କର ଦେହାନ୍ତ ଆମ ସମସ୍ତଙ୍କୁ ଅଧିକ ମ୍ରିୟମାଣ କରିଛି ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ସ୍ୱର୍ଗତ ଆତ୍ମାକୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଡକ୍ଟର ଅଜୟ ପରିଡାଙ୍କ ଗାଁରେ, ତାଙ୍କ ଘରେ ଏବଂ ଏଠି ଏ ଅଞ୍ଚଳବାସୀ ସ୍ୱାଭାବିକ ଭାବେ ଏ ଗାଁରେ ସମସ୍ତେ ଏକତ୍ରିତ ହେଇଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ। କିନ୍ତୁ ବିଜ୍ଞାନ ଜଗତରେ, ସମଗ୍ର ଭାରତବର୍ଷର ବିଜ୍ଞାନ ଜଗତରେ ତାଙ୍କ ପ୍ରତି ସବୁଆଡ଼େ ଆଜି ଦିନରେ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଛନ୍ତି। ମୁଁ ଭାବୁଛି ଓଡ଼ିଶାର ସେ ଜଣେ ଆଗଧାଡ଼ିର ବିଜ୍ଞାନୀ ସମଗ୍ର ଦେଶରେ। ତାଙ୍କର ଆହୁରି ଅଧିକ ସମୟ ବଞ୍ଚିବାର ଥିଲା, ଯାହାଫଳରେ ଏ ଦେଶ ଏବଂ ଏଣ୍ଟାୟାର ମଣିଷ ସମାଜ ପାଇଁ ସେ ଆହୁରି ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିଥାନ୍ତେ। ଏବଂ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବେ ମୁଁ 2-3 ଥର କଥା ହେଇଛି, ବିଶେଷ କରି କୋଭିଡ଼ ସମୟରେ। ତାଙ୍କର ଡିପ୍ ନଲେଜ ଏବଂ ଡିପ୍ ରିସର୍ଚ୍ଚ କରନ୍ତି ଏସବୁ ବିଷୟରେ ଏବଂ ଲାଇଫ୍ ସାଇନ୍ସର ସବୁ ଫ୍ୟାକ୍ଟରକୁ ସେ କେନ୍ଦ୍ର କରି କିପରି ଆମେ ଭ୍ୟାକ୍ସିନ୍କୁ ଯାଇପାରିବା, ଭ୍ୟାକ୍ସିନ୍ କେମିତି ଏଫେକ୍ଟିଭ୍ ହେଇପାରିବ, ସେ ସମ୍ପର୍କରେ ସବୁବେଳେ ସେ ଚିନ୍ତିତ ଥିଲେ। କିନ୍ତୁ ହଠାତ୍ କିନା ତାଙ୍କର ଯେଉଁ ବିୟୋଗ ଘଟିଲା, ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଲା। ଏଣ୍ଟାୟାର ଅନ୍ୟ ସ୍ୱାଭାବିକ ଭାବେ ଗ୍ରାମାଞ୍ଚଳରେ ତାଙ୍କୁ ବିଭିନ୍ନ ରୂପରେ ପିଲାମାନେ ପିଲାଦିନରୁ ତାଙ୍କୁ ଦେଖିଛନ୍ତି ଲୋକେ, କିନ୍ତୁ ସେ ଏତେ ବଡ଼ ମଣିଷ କେହି କେବେ ଚିନ୍ତା କରିପାରିବେ। ସେ ଏକ ପ୍ରତିଭା, ଯେଉଁ ପ୍ରତିଭା ଆଉ କିଛି ଦିନ ବଞ୍ଚିବାର ରହିବାର ଥିଲା। ତେବେ ମୁଁ ଅନୁଭବ କରୁଛି ତାଙ୍କ ପ୍ରତିଭା ଏବଂ ତାଙ୍କ ସମ୍ପର୍କରେ ବିଶେଷ କରି ଯୁବପିଢ଼ି, ଯେଉଁମାନେ ଯୁବ ବିଜ୍ଞାନୀ, ଯେଉଁମାନେ ଛାତ୍ରଛାତ୍ରୀମାନେ, ଯେଉଁମାନେ ସ୍କୁଲରେ ଅଛନ୍ତି, ସେମାନଙ୍କ ଭିତରେ କେମିତି ତାଙ୍କ ସମ୍ପର୍କରେ ଲୋକ ସେମାନେ ଜାଣିପାରିବେ, ଅଧ୍ୟୟନ କରିବେ ଏବଂ ବିଜ୍ଞାନ ଆଡ଼କୁ କିପରି ସେମାନେ ଆକୃଷ୍ଟ ହେବେ ଏବଂ ଭବିଷ୍ୟତରେ ଅଜୟ ପରିଡାଙ୍କ ଭଳି ସେ ବୈଜ୍ଞାନିକ ହେଇପାରିବେ, ସେ ଦିଗରେ ଉଦ୍ୟମ କରିବା ପାଇଁ ସମାଜର ସବୁ ସ୍ତରରେ ଉଦ୍ୟମ ହେବା ଉଚିତ। ଏତିକି ମୋର ଆଜି ତାଙ୍କ ଶ୍ରାଦ୍ଧ ଯେଉଁ ଆମେ ଏକାଦଶାରେ ଏଠି ଉପସ୍ଥିତ ହେଇଛେ, ସେଇ କଥା ମୁଁ ଆଜି କହୁଥିଲି ସମସ୍ତଙ୍କୁ ଯେ ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେଲେ ତାହେଲେ ଅଜୟ ପରିଡାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ହେଇପାରିବ।
ବ୍ୟକ୍ତିଗତ ଭାବରେ ଅଜୟ ପରିଡାଙ୍କ ବାପା ଯିଏ ଦିବାକର ପରିଡା ଥିଲେ, ତାଙ୍କ ପରିବାର ସହିତ ମୋର ସମ୍ପର୍କ ଅତ୍ୟନ୍ତ ଆତ୍ମିକ ଥିଲା। ଅବସ୍ଥା ଚକ୍ରରେ ସେ ମଧ୍ୟ ଆମ ପଞ୍ଚାୟତରେ ତାଙ୍କର ବିବାହ ହେଲା। ତାଙ୍କର ବହୁ ସାମାଜିକ କାମରେ ମୁଁ ଉପସ୍ଥିତ ଥିଲି। ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ସ୍ୱାମୀନାଥନ ଫାଉଣ୍ଡେସନ ଯେତେବେଳେ ଗଲେ, ମୁଁ କୃଷିମନ୍ତ୍ରୀ ଥିଲାବେଳେ ମଧ୍ୟ ଡକ୍ଟର ସ୍ୱାମୀନାଥନ ମୋର ଯୋଗାଯୋଗ ଥିଲା, ଆହୁରି ଅଧିକ ନିବିଡ଼ ହେଲା ଏବଂ ତାଙ୍କ ଗବେଷଣା ଅଧ୍ୟବସାୟ ବଳରେ ସେ ନିଜକୁ ଜଣେ ପ୍ରତିଷ୍ଠିତ ଜୀବବିଜ୍ଞାନୀ ଭାବରେ ସମଗ୍ର ଦେଶରେ ଖ୍ୟାତି ଲାଭ କଲେ। ପରବର୍ତ୍ତୀ ଅବସ୍ଥାରେ ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି। କିନ୍ତୁ ଏତେ ଶୀଘ୍ର ଆମକୁ ଅଜୟ ଛାଡ଼ିଯିବ, ବିଶେଷ କରି କୋଭିଡ଼ ସମୟରେ ତାର ଯେଉଁ ସେବା ଇଏ ସମସ୍ତଙ୍କ ମନରେ ଅଛି, ଆଜି ବି ଅଛି। ଏବଂ ସେଇ ସମୟରେ ତାର ଆବଶ୍ୟକତା ଥିଲାବେଳେ ସେ ଆମକୁ ଛାଡ଼ିଗଲା। ମୁଁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।